ଆମମାନଙ୍କର ମଙ୍ଗଳମୟ ସ୍ୱର୍ଗବାସୀ ପିତା, ଏ ସୁନ୍ଦର ସନ୍ଧ୍ୟା ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ, କାରଣ ପ୍ରଭୁ, ତୁମର ସେ ମଙ୍ଗଳମୟ ସଂକଳ୍ପ ଅନୁସାରେ ଏହି ଦିନଟିକୁ ତୁମେ ସ୍ଥିରୀକୃତ କରିଥିଲ। ସମୟ ଅନୁସାରେ ପ୍ରଭୁ, ତୁମେ ଆଜି ତାହା ତୁମେ ପ୍ରକାଶ କରିଅଛ। ହଁ ପ୍ରଭୁ, ଏ ସମସ୍ତ କାର୍ଯ୍ୟ ତୁମେ ଯେଉଁ କରିଛ, ତାହା ଆମମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ ଅଟେ। ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ଆଉ ତୁମେ ମହାନ ପରମେଶ୍ୱର, ସେଥିପାଇଁ ଆମେ ତୁମର ଗୌରବ କରୁଛୁ। ଏହି ଶୁଭ ସନ୍ଧ୍ୟାରେ ବିଶେଷ କରି ଆଜିର ଶୁଭ ସମାବେଶ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ବିଶେଷ କରି ପ୍ରଭୁ, ପ୍ରାର୍ଥନା କରୁଛୁ, ପ୍ରଭୁ, ତୁମର ସେଇ ପୂର୍ବ ସଂକଳ୍ପ ଯୋଜନା ଅନୁସାରେ ତୁମେ ପ୍ରିୟ ଲିସି ଝିଅଙ୍କୁ ଏବଂ ଜାଇରସ୍ ବାବୁଙ୍କୁ ପ୍ରଭୁ, ତୁମର ସେ ପବିତ୍ର ବନ୍ଧନରେ ଆବଦ୍ଧ କରିଅଛ। ପ୍ରଭୁ, ଆମେ ଆଜି ସାମୂହିକ ଭାବରେ ପ୍ରଭୁ, ଏହି ସମୟରେ ତୁମ ନିକଟରେ ଦୁହିଁଙ୍କୁ ସମର୍ପଣ କରି ପ୍ରାର୍ଥନା କରୁଛୁ। ପ୍ରଭୁମାନଙ୍କ ଦାମ୍ପତ୍ୟ ଜୀବନରେ ପ୍ରଭୁ, ତୁମେ ସେ ଅନୁଗ୍ରହ ବେଷ୍ଟନୀ ଦ୍ୱାରା ତୁମେ ବାନ୍ଧି ରଖ। ଯାବଜୀବନ ଏମାନେ ଯେପରି ପ୍ରଭୁ ତୁମରି ସେବାରେ ନିଜ ନିଜକୁ ନିୟୋଜିତ କରିବେ, ପ୍ରଭୁ, ପ୍ରେମରେ, ସୁଖ ଦୁଃଖରେ, ଏକାଗ୍ର ଚିତ୍ତରେ ପ୍ରଭୁ ତୁମ ଉଦ୍ଦେଶ୍ୟରେ ଏମାନେ ବ୍ୟବହାର ହେବାକୁ ପାରିବେ, ସେଥିପାଇଁ ଦୟା କର। ବିଶେଷ କରି ଏକ ଖ୍ରୀଷ୍ଟୀୟ ପରିବାର ଗଠନ କରିବାରେ ମଧ୍ୟ ଯେପରି ବିଶ୍ୱାସରେ ଦିନକୁ ଦିନ ପ୍ରତିଟି ପାହାଚ ଏମାନେ ଚଢ଼ିବାକୁ ପାରିବେ ଏବଂ ତୁମ ନିମନ୍ତେ ଉଦ୍ଯୋଗ ହେବେ, ତୁମ ରାଜ୍ୟ ନିମନ୍ତେ ଉଦ୍ଯୋଗ ହେବେ, ସେପରି ଆଶିଷ ସେମାନଙ୍କ ଜୀବନରେ ତୁମେ ପ୍ରଦାନ କର। ବିଶେଷ କରି ଆଜିର ଶୁଭ ସନ୍ଧ୍ୟାରେ ପ୍ରଭୁ, ତୁମ ଦାସଙ୍କ ଦ୍ୱାରା ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣିବା ପାଇଁ ଯାଉଅଛୁ, ପ୍ରଭୁ, ସେ ବାକ୍ୟକୁ ତୁମେ ଆଶୀର୍ବାଦ ଯୁକ୍ତ କର। ଯେଉଁ ସବୁ ତୁମେ ନିରୂପଣ କରିଅଛ, ସେ ସବୁ ତୁମେ ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଗାନ କରି ଆମମାନଙ୍କ ମଧ୍ୟରେ ପ୍ରଭୁ, ତୁମ ଦାସଙ୍କୁ ତୁମେ ବ୍ୟବହାର କର। ସମଗ୍ର ଯେଉଁ ଶିକ୍ଷା ଆମମାନଙ୍କ ମଧ୍ୟରେ ଦେଇ ପ୍ରଭୁ, ତୁମେ ଗୌରବ କରୁ କରୁ ପ୍ରଭୁ, ତୁମ ଦାସଙ୍କୁ ମଧ୍ୟ ତୁମ ନିମନ୍ତେ ବ୍ୟବହାର କର। ବିଶେଷ କରି ଆଜି ସମସ୍ତ ସମାବେଶ, ସମସ୍ତ ଆୟୋଜନ, ନବଦମ୍ପତି ଆଗନ୍ତୁକ ପ୍ରତ୍ୟେକଙ୍କୁ ତୁମ ପବିତ୍ର ପାଦରେ ସମର୍ପଣ କରି ସମସ୍ତ ପ୍ରାର୍ଥନା ନିବେଦନ ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
ଆମେନ୍।